କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଡାବୁଗୁଡ଼ା ପଞ୍ଚାୟତ କଡ୍ରି ଗାଁରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର। ବାବା ଆସ୍ଥା ଓ ବିଶ୍ୱାସର ପ୍ରତୀକ ଅଟନ୍ତି। ସୁଖ ଦୁଃଖ ପରବ ପୁନେଇରେ ପ୍ରଥମେ ହୁଏ ତାଙ୍କର ପୂଜା ଆରାଧନା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ଠାକୁରରେ ଆଜି ଆମେ ଅଛୁ ଲମତାପୁଟ ବ୍ଲକ କଡ୍ରି ଗ୍ରାମରେ। ଯେଉଁ କଡ୍ରି ଗ୍ରାମରେ କେଉଁ ରାଜା ରାଜୁଡ଼ା ଅମଳରୁ ରହି ଆସିଛନ୍ତି ବାବା ନୀଳକଣ୍ଠେଶ୍ୱର। ଯେଉଁ ନୀଳକଣ୍ଠେଶ୍ୱରଙ୍କ ଠାରେ ଭକ୍ତିରେ ନଇଁଯାଏ ଭକ୍ତଙ୍କ ମଥା। ଚାଲନ୍ତୁ ଯିବା ଭିତରକୁ, ବାବାଙ୍କର ମହିମା କ'ଣ ରହିଛି ଗାଁ ଲୋକଙ୍କ ସହିତ ଯେଉଁ ପୂଜାରୀ ଜଣକ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା।
ଅନେକ କିମ୍ବଦନ୍ତୀ ଓ ଲୋକକଥାର ସମାହାର କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତ କଡ୍ରି ଗାଁର ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ପୀଠ। ଏହି ପୁରାତନ ଶୈବପୀଠ ଆସ୍ଥା ଓ ବିଶ୍ୱାସର ପ୍ରତୀକ। କିମ୍ବଦନ୍ତୀ ଅନୁଯାୟୀ ଜୟପୁର ରାଜା ବିକ୍ରମ ଦେବଙ୍କ ଶାସନ କାଳରେ ବାବାଙ୍କ ପୀଠ ଚାରିପଟେ ଘେରି ରହିଥିଲା ଘଞ୍ଚ ଜଙ୍ଗଲ। ସ୍ଥାନୀୟ ଲୋକମାନେ ଠାକୁରାଣୀ କିମ୍ବା ଅନ୍ୟ କୌଣସି ଦେବୀ ଭାବେ ପୂଜାପାଠ କରୁଥିଲେ। ପରେ କିଛି ଲୋକ ମାଟି ଖୋଳିବାରୁ ମହାଦେବଙ୍କର ଆବିର୍ଭାବ ହୋଇଥିଲା। ଏକଥା ରାଜାଙ୍କ କାନକୁ ଗଲା। ରାଜା ବିକ୍ରମ ଦେବ ଲିଙ୍ଗଙ୍କୁ ଜୟପୁର ନେଇ ମନ୍ଦିରରେ ସ୍ଥାପନ କରି ପୂଜା କରିବା ପାଇଁ ରାଜକର୍ମଚାରୀମାନଙ୍କୁ ପଠାଇଥିଲେ। ମାତ୍ର ରାଜକର୍ମଚାରୀମାନେ ସଫଳ ହେଲେ ନାହିଁ। ପରେ ରାଜା ହାତୀ ପଠାଇ ଶିବଲିଙ୍ଗଙ୍କୁ ଶିକୁଳିରେ ବାନ୍ଧି ଜୟପୁର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ମଧ୍ୟ ରାଜା ବିଫଳ ହେଲେ, କିନ୍ତୁ ଶିବଲିଙ୍ଗ ବଙ୍କା ହୋଇଯାଇଥିଲା। ପ୍ରଭୁ ଜୟପୁର ନଯାଇ ପୂର୍ବପରି ଜଙ୍ଗଲରେ ରହିଲେ। ପରେ ସେଠାରେ ତିଆରି ହେଲା ମନ୍ଦିର। ଛୁଟିଲା ଭକ୍ତଙ୍କ ସୁଅ। ଏହି ପୁରାତନ ମନ୍ଦିରରେ ବର୍ଷକର ପ୍ରତ୍ୟେକ ଦିନ ଭକ୍ତଙ୍କ ଭିଡ଼ ଲାଗି ରହେ। ବିଶେଷ କରି ଶ୍ରାବଣର ପ୍ରତିଟି ସୋମବାର, କାର୍ତ୍ତିକ ମାସ ସାରା ଓ ଶିବରାତ୍ରି ସମୟରେ ଭକ୍ତଙ୍କ ଭିଡ଼ ଅଧିକ।
ରଜା ଘରେ ଖବର ଦେବାରୁ ହାତୀ ପଠାଇଲା। ହାତୀ ଆସିକରି ବାନ୍ଧି ଶିଙ୍କୁଲି ବାନ୍ଧି ଝିକିଲା ବେଲେ ଟାଣିଦେଲା। ମହାପ୍ରଭୁ ଚୁଲ ବୁଲିଗଲା, ଏ ବାଟେ ଇଆଡ଼େ ବଙ୍କା ହେଇଗଲା। ହାତୀ ଯାଇ ସେ ନାଲରେ ମରିଗଲା। ହାତୀ ମରିଗଲା। ହାତୀ ମରିଯିବାରୁ ନାଇଁ ୟାକୁ ନିଆ ହେବ ନାଇଁ, ଏଠି ଏକା ମନ୍ଦିର ବନ୍ଧୁଆ ବୋଲି ପୁଣି ଆଜ୍ଞା ମହାରାଜା ବାରି ଜିରା ବୋଇଲେ ପଡ଼ୁଆ ବାଟ ବାରି ଜିରାର ଗଛ କାଠ ଆଣିକରି ଏଠି ମନ୍ଦିର କଲେ। ମନ୍ଦିର କରି ଆମର ଗୁସାଇ ପୂର୍ବପୁରୁଷରୁ ଆମର ଗୁସାଇ ବାପାମାନଙ୍କୁ ଏଠି ମନ୍ଦିର ପୂଜାରୀ ଧରିଲେ।
ଏଇଟା 1865 ମସିହାରେ ବିକ୍ରମ ଦେବ ରାଜା ଆଇଲା ପରେ ସ୍ଥାପିତ କଲେ ଆଉ ଗାଁ ବାସିନ୍ଦାକୁ ଦାୟିତ୍ୱଟା ଦେଲେ। ତାପରେ ଗାଁ ବାସିନ୍ଦା ହେଇକରି ତହସିଲଦାରଙ୍କୁ ଜଣାଇଲାରୁ ତହସିଲଦାର ଆସିକରି ପୂଜା ପାଠ ପାଇଁ ଆଗରେ ଯାହା କିଛି ସ୍ନେହ ମାନେ ମନ୍ଦିର ପାଇଁ ଧୂପକାଠି କିମ୍ବା ଘିଅ କିମ୍ବା ଦୀପ ଯାହା କିଛି ଆୟୋଜନ କରୁଥିଲେ, ଏବେ ତ ବର୍ତ୍ତମାନ ନାହିଁ। ଏବେ ଗାଁ ବାଲା ଯାହା କିଛି ସଜେସନ୍ ଦେଇକରି ଆମେ ମନ୍ଦିରଟା ତୋଳାଉଛୁ।
ଠାକୁର ଆଗରେ ଆମର ଜେଜେବାପା ଗୋସାଇ ବାପାର ବାପାମାନଙ୍କୁ ସ୍ୱପ୍ନ ଦେଲେ ବୋଲବା କଥା, ମୁଁ ଏ ଜାଗାରେ ଅଛି, ତୁମେ ଆସିକିରି ଟିକେ ମୋର ଇଏ ପୂଜା ପାଠ କର, ସେବା ସୂତ୍ର କର ବୋଲି ଏଇଟା କହିଲେ। ଆଉ ଏ ମନ୍ଦିର ସରକାର ଆୟୋଜନରୁ କିଛି କିଛି ଦିଆଯାଉ, ଏ ପୂଜାରୀକୁ ଦରମା ଲାଗୁ କରାଯାଉ, ତାପରେ ମନ୍ଦିରର କିଛି ଆଇବାଟା ଫଣ୍ଡ ଲାଗୁ କରାଯାଉ।
ଗାଇଲେ ତ ନାମ ଜପିଲେ, ତ ନାମ ଗାଇଲେ ତ ନାମ ଜପିଲେ, ଶ୍ରୀକୃଷ୍ଣ ଚୈତନ୍ୟ ହରେ ମୁରାରୀ।
ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ପ୍ରାଚୀନ ଶୈବପୀଠ। କାଦୁଅ ପାଣି ବାହାରୁଥିବା ଏକ ନଳକୂଅ ବ୍ୟତୀତ ମନ୍ଦିର ପରିସରରେ ଆଉ କିଛି ନାହିଁ। ଭକ୍ତଙ୍କ ସୁବିଧା ପାଇଁ ଭୋଗ ମଣ୍ଡପ, ପାଣି ଓ ବିଶ୍ରାମ ଘର ନାହିଁ। ପୂଜକମାନେ ମଧ୍ୟ ପାରିଶ୍ରମିକ ପାଉନାହାନ୍ତି। ରାଜା ବିକ୍ରମ ଦେବଙ୍କ ଶାସନ କାଳରେ କିଛି କିଛି ପାଉଣା ପୂଜକମାନେ ପାଉଥିଲେ। ଏବେ କିନ୍ତୁ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଏଠି ଗୋଟେ ଚୈତ୍ର ଯାତ୍ରା ହୁଏ, ଆହୁରି ଦୀପାବଳି ଗୋଟେ ହୁଏ, ଶିବରାତ୍ରି ଗୋଟେ ହୁଏ।
ଏଠି ମନ୍ଦିର ଅସୁବିଧା କ'ଣ ବୋଇଲେ ଆଜ୍ଞା, ଆମେ ପୂଜକ ହେଇକରି ପୂଜା କରି କରି ଚାଲୁଛି। ଯିଏ ଯେଉଁଟା କରିବେ ସେଇଟା ମାନସିକ କରିଥିବେ, ସେଇଟା ଦେବ, ସେଇଟା ଦେଲା ତ ଆମେ ସେମିତି ଚଲୁଛୁ। ଆଉ
ଆମର ଗୋସାଇ ବାବା ମାନେ କହୁଥିଲେ ଯେ ଆମେ ଆଦିବାସୀ ଲୋକ ଗଛର ବକଳ ପିନ୍ଧି ଗାମୁଛା ପିନ୍ଧିକି ପୂଜା କରୁଥିଲେ। ସେତିକି ସମୟରେ ପୂଜାରୀକୁ ଡାକିକି ନେଲେ, ଜଣକୁ ଦେବା ବୋଲି ତାକୁ ଡାକି ନେଲେ, ଫୁଲ ଗତଲେ ଶୁଆଇଲେ। ଶୁଆଇଲା ପରେ ତାର ଏ ଛାତିରେ ଫୁଲଟା ପଡ଼ିଲା। ଏଇ ଲୋକଟାକୁ ପୂଜା କଲେ ସୁଯୋଗ ବୋଲି ତାକୁ ଆଣିକରି ପୂଜା କରାଇଲେ।
ରାଜା ରାଜୁଡ଼ା ଅମଳରୁ ରହି ଆସିଥିବା ଏହି ପ୍ରାଚୀନ ଶୈବପୀଠ, ଏହି ଶୈବପୀଠରେ ରହନ୍ତି ବାବା ନୀଳକଣ୍ଠେଶ୍ୱର। ଯେଉଁ ନୀଳକଣ୍ଠେଶ୍ୱରଙ୍କୁ ଲୋକକଥା ଅନୁଯାୟୀ ଜୟପୁର ରଜା ବିକ୍ରମ ଦେବ ବର୍ମା କୁଆଡ଼େ ହାତୀ ଦ୍ୱାରା ଶିକୁଳି ଲଗାଇ ଉଠାଇ ନେବା ପାଇଁ ଉଦ୍ୟମ କରିଥିଲେ। ଏଭଳି କିଛି ଲୋକକଥାଙ୍କ ମଧ୍ୟରେ ଆଜି ବି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ, ଆଶା, ସ୍ନେହ ଓ ଶ୍ରଦ୍ଧାରେ ବାନ୍ଧି ହୋଇ ରହିଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର। ଲମତାପୁଟ ବ୍ଲକ କଡ୍ରି ଗାଁରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।